ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନଭେମ୍ବର 2023ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଶ୍ଚିତ ଭାବରେ ଆମର ସମସ୍ତ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ନଭେମ୍ବର 2023ରେ ସିଂହ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର, ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ତାହେଲେ ଦର୍ଶକ ବନ୍ଧୁ, ଏ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ବା ସୂର୍ଯ୍ୟ, ଯିଏକି ଏଇ ସିଂହ ରାଶିକୁ ସମ୍ପୂର୍ଣ୍ଣ ରୂପରେ ପରିଚାଳିତ କରନ୍ତି। ଏ ରବି ଗ୍ରହ ହେଉଛନ୍ତି ରାଜା ଗ୍ରହ। ତେଣୁ ସିଂହ ଏକ ପୁରୁଷ ପ୍ରକୃତିର ଗତିଶୀଳ ଏବଂ ଅଗ୍ନି ତତ୍ତ୍ୱର ରାଶି। ଏହା ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କ ଆଭିମୁଖ୍ୟରେ ଚଞ୍ଚଳ ଅଟନ୍ତି। ସେମାନେ ନିଷ୍ପତ୍ତି ନେବାରେ ତତ୍ପର। ପ୍ରତିବଦ୍ଧତା ହେଉଛି ଉପଯୁକ୍ତ ଶବ୍ଦ ଯାହା ସେମାନଙ୍କୁ ଭଲ ଭାବରେ ଫିଟ୍ କରେ ଏବଂ ସେମାନେ ସେହି ଅନୁଯାୟୀ କାର୍ଯ୍ୟ କରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସେମାନଙ୍କ ଜୀବନ କାଳରେ ଅସୁବିଧା ଗୁଡ଼ିକ ସମାଧାନ କରିବାକୁ ଅଧିକ ଉତ୍ସାହିତ ଅଟନ୍ତି। ଏହି ମାସରେ ସିଂହ ରାଶିର ବ୍ୟକ୍ତି ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଶନି ସପ୍ତମ ଘରେ ଷଷ୍ଠ ଏବଂ ସପ୍ତମ ଘରର ଅଧିପତି ଭାବରେ ରହିବେ। ପ୍ରମୁଖ ଗ୍ରହ ଶନି ସପ୍ତମ ଘରେ ରାଶିଚକ୍ରରେ ଗତିରେ ସ୍ଥାନିତ ହେବେ ଏବଂ ବୃହସ୍ପତି ନବମ ଘରକୁ ପଞ୍ଚମ ଏବଂ ଅଷ୍ଟମ ଘରର ଅଧିପତି ଭାବରେ ଦଖଲ କରିବେ। ନୋଡାଲ ଗ୍ରହ ରାହୁ ଏବଂ କେତୁ ଏହି ମାସରେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଶୁକ୍ର ତୃତୀୟ ଏବଂ ଦଶମ ଘରର ଅଧିପତି ଭାବରେ ଦ୍ୱିତୀୟ ଏବଂ ତୃତୀୟ ଘର ଦଖଲ କରିବେ। ବୁଧ ଚତୁର୍ଥ ଏବଂ ପଞ୍ଚମ ଘରକୁ ଦ୍ୱିତୀୟ ଏବଂ ଏକାଦଶ ଘରର ଅଧିପତି ଭାବରେ ଦଖଲ କରିବେ। ମଙ୍ଗଳ ଚତୁର୍ଥ ତଥା ନବମ ଘର ଅଧିପତି ଭାବରେ 16 ନଭେମ୍ବର 2023ରୁ ଚତୁର୍ଥ ଘରକୁ ପ୍ରବେଶ କରିବେ। ଏହି ମାସଟି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇପାରେ, କାରଣ ବୃହସ୍ପତି ଏହି ମାସରେ ନବମ ଘରେ ଉପସ୍ଥିତ ରହିବେ। ଶନି ସପ୍ତମ ଘରର ଆସ୍ପେକ୍ଟ ଚନ୍ଦ୍ର ରାଶିରେ ରହିବ ଏବଂ ସହଭାଗୀମାନଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଇଗୋ ସମସ୍ୟା ଏବଂ ପରିବାରରେ ଦ୍ୱନ୍ଦ୍ୱ ହେତୁ ସହଭାଗୀମାନଙ୍କ ସହିତ କିଛି ଯୁକ୍ତି ହୋଇପାରେ ଏବଂ ସପ୍ତମ ଘରେ ଶନିଙ୍କ ସ୍ଥାନ ହେତୁ ଏହା ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ସ୍ଥାନ ଏଠାରେ ଚନ୍ଦ୍ର ରାଶି ଉପରେ ଏହାର ଆସ୍ପେକ୍ଟ ପ୍ରଭାବ ସହିତ ଏହି ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ରହିଅଛି। ପ୍ରମୁଖ ଗ୍ରହଗୁଡ଼ିକର ସ୍ଥିତି ସଂକ୍ଷେପରେ କହିବାକୁ ଗଲେ ଶନି ଏକ ଭଲ ସ୍ଥିତିରେ ନାହାନ୍ତି ଏବଂ ଏହା କେତେକ ସମସ୍ୟା ସୃଷ୍ଟି କରିପାରନ୍ତି। କିନ୍ତୁ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେଇ ଆଶୀର୍ବାଦ କରିବେ ଏବଂ ବିବାହ ଆକାରରେ ଘଟିବାକୁ ଥିବା ଶୁଭ ଘଟଣା, ଯେକୌଣସି ନୂତନ ଜିନିଷ ଇତ୍ୟାଦି ଆରମ୍ଭ କରିବା, ନୂତନ ପୁଞ୍ଜି ବିନିଯୋଗ କରିବା ଏବଂ ଏହିପରି ଜିନିଷ ଗୁଡ଼ିକ ଉଦ୍ଦେଶ୍ୟମୂଳକ ହୋଇପାରେ। ନବମ ଘରେ ବୃହସ୍ପତିଙ୍କର ଉପସ୍ଥିତି ଏହି ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି ଆକାରରେ ଆସିପାରେ, ଯାହା ସେମାନେ ନିଜ କ୍ୟାରିୟରରୁ ପାଇପାରିବେ। ରାହୁକେତୁଙ୍କ ଗତିବିଧି ଉପରେ ଅନୁସାରେ ଅକ୍ଟୋବର 2023ରେ ଅକ୍ଟୋବର 30 2023 ମଧ୍ୟରେ ଦ୍ୱିତୀୟ ଏବଂ ଅଷ୍ଟମ ଘରକୁ ଗୋଚର କରିଛନ୍ତି ଏବଂ ଏହି କାରଣରୁ ଅର୍ଥ, ସମ୍ପର୍କ, ପ୍ରେମ ବା ରୋମାନ୍ସ ଇତ୍ୟାଦି ବିଷୟରେ କିଛି ନିରାଶଜନକ ମୁହୂର୍ତ୍ତ ଆସିପାରେ। ଏହି ରାଶିରେ ସମ୍ପୃକ୍ତ ବ୍ୟକ୍ତି ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ହେତୁ ସମ୍ପର୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ଏପରି କିଛି ସମସ୍ୟା ଆସିପାରେ ଯାହା ଏହି ବ୍ୟକ୍ତିଙ୍କୁ ହଇରାଣ କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଇଗୋ ସମ୍ବନ୍ଧୀୟ ସମସ୍ୟା ହେତୁ ଏହା ଉତ୍ପନ୍ନ ହୋଇପାରେ, ଯାହା ପରିବାରର ସୁଖରେ ବାଧା ସୃଷ୍ଟି କରିପାରେ। ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ହେତୁ ଏହି ବ୍ୟକ୍ତିମାନେ ପରିବାରରେ ଅବାଞ୍ଛିତ ଯୁକ୍ତି ଭିତରକୁ ଯାଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଶୁଭାଶୁଭ ରାଶିଫଳ। ତ ଯାହା ବି ଅଶୁଭ ଫଳ ରହିଲା, ଏ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 21 ଥର ଓମ୍ ଭାସ୍କରାୟ ନମଃ ଏ ମନ୍ତ୍ରକୁ ଜପ କରିପାରିବେ, କିମ୍ବା ସ୍ନାନ ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିଅନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରରେ ଆପଣ ଅର୍ଘ୍ୟ ଦେଇପାରିବେ, କିମ୍ବା ମାତା ମାତଙ୍ଗୀକୁ ଆପଣ ଆରାଧନା କରିପାରିବେ, କିମ୍ବା ବିଷ୍ଣୁଙ୍କୁ ଆପଣ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କିମ୍ବା କୌଣସି ଏକ ଗୁରୁବାରରେ କିମ୍ବା ବୁଧବାରରେ ଆପଣ ନାରାୟଣଙ୍କ ଉପରେ 108 ତୁଳସୀ ମଧ୍ୟ ଅର୍ପଣ କରିପାରିବେ ଆପଣଙ୍କର ନାମ ଏବଂ ଗୋତ୍ରରେ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ପୂର୍ଣ୍ଣ ରୂପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଗ୍ରହ ସ୍ଥିତି ବିଷୟରେ ବା ଶୁଭାଶୁଭ ରାଶିଫଳ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।